ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ଧନୀ ଆମେ କେମିତି ହେଇପାରିବା ଏବଂ ଖୁବ୍ ଶୀଘ୍ର ସମୟ ଥାଉ ଥାଉକା କେମିତି ଆମେ ଧନୀ ହେଇପାରିବା, ତା ବିଷୟରେ ଗୋଟେ ଭିଡ଼ିଓ ବନେଇବାକୁ ଆସିଛି। ସୋ ଷ୍ଟେ ଟ୍ୟୁନ୍। କୁହାଯାଏ କି ଗରିବ ଲୋକ ହେଉଛି ପଇସା ପାଇଁ କାମ କରେ। ଯେମିତିକି ପଇସା ହେଉଛି ଗୋଟେ ଗରିବ ଲୋକକୁ କ'ଣ କରେ ନା ଗୋଲାମ ବନେଇକି ରଖେ। କିନ୍ତୁ ଧନୀ ଲୋକ କ'ଣ କରେ ନା ପଇସାକୁ ହେଉଛି ତାର ଗୋଲାମ ବନେଇକି ରଖେ। ମାନେ ପଇସା ହେଉଛି ଧନୀ ଲୋକ ପାଇଁ କାମ କରେ। ଯେମିତିକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି, ଗୋଟେ ଲୋକ ଯିଏ ଜବ୍ କରେ, ସେ କ'ଣ କରେ? ପୁରା ମାସ ସାରା କାମ କରେ। ମାସ ସରିଗଲା ପରେ କ'ଣ କରେ ନା ଯାହା ପଇସା ପାଏ ସେ ସେଇ ପଇସାରେ ଚଳେ। ମାନେ ସେ ପଇସା ଟିକେ ପାଇବା ପାଇଁ ପୁରା ଗୋଟେ ମାସ ଯାହା ତାର ଇଚ୍ଛା ନଥାଏ ସେ କାମକୁ ମଧ୍ୟ କରିବାକୁ ସେ ପ୍ରସ୍ତୁତ ରହେ। କିନ୍ତୁ ଗୋଟେ ଧନୀ ଲୋକ କ'ଣ କରେ ନା ମାସର ବର୍ଷର ତାର କିଛି ବି ଠିକ ଠିକଣା ନାହିଁ। ସେ କେବଳ ନିଜର କାମ କରେ, ପଇସା ପାଇଁ ବି କାମ କରେନି। ଯୋଉ କାମ ବି କରେ ସେ ସେଇ କାମକୁ ଏମିତି ଢଙ୍ଗରେ କରେ ଯାହାଫଳରେ ସେଇ କାମ ତା ପାଇଁ ହେଉଛି ପଇସା ଜେନେରେଟ୍ କରିକି ଦିଏ। ଗୋଟେ ଡକ୍ଟର ଏକ୍ଜାମ୍ପଲ ନିଅନ୍ତୁ। ଡକ୍ଟର କ'ଣ କରେ? ପୁରା ଦିନ ସାରା ପେସେଣ୍ଟ ଦେଖେ ବସିକି, ଏଣ୍ଡ ତାପରେ କ'ଣ ହୁଏ ନା ପର ପେସେଣ୍ଟ ସିଏ ଟଙ୍କା ପାଏ, କିମ୍ବା ଯଦି ଗଭର୍ଣ୍ଣମେଣ୍ଟ ଡକ୍ଟର ହେଇଥିବ ତ ତାକୁ କ'ଣ କରେ ନା ମାସ ଶେଷରେ ତାକୁ ସାଲାରୀ ମିଳେ। କିନ୍ତୁ ଗୋଟେ ବିଜନେସମ୍ୟାନ କଥା ଭାବନ୍ତୁ, କିମ୍ବା ଗୋଟେ ଡକ୍ଟରକୁ ରିକ୍ରୁଟ କରୁଥିବା ଗୋଟେ ହସ୍ପିଟାଲର ମ୍ୟାନେଜର କଥା ଭାବନ୍ତୁ। ସିଏ ସେଇଭଳିଆ କେତେ ସାରା ଡକ୍ଟରକୁ ଆପଏଣ୍ଟ କରେ ଏବଂ ତାଙ୍କୁ କାମରେ ଲଗାଏ ଏବଂ ତାଙ୍କର ଟୋଟାଲ ଆମାଉଣ୍ଟର ଯେତେ ବଡ଼ ସମୂଳ ପ୍ରଫିଟ୍ ସିଏ ଏକୁଟିଆ କମେଇନିଏ। ମିନ୍ସ ୟାଙ୍କ ଭିତରେ ଡିଫରେନ୍ସ କ'ଣ ହେଲା ନା ସେ ମ୍ୟାନେଜର ଡକ୍ଟର ନା ସେ ନିଜେ କିଛି ପେସେଣ୍ଟର ଟ୍ରିଟମେଣ୍ଟ କରେ ନା ସେ କିଛି ବି କରେ, କିନ୍ତୁ କ'ଣ କରେ ନା ସେ କିଛି ଡକ୍ଟରଙ୍କୁ ଏନଗେଜ କରିକି ତାଙ୍କ କାମର ପୁରା ଭ୍ୟାଲୁ କ'ଣ କରେ ନା ନିଜେ ନେଇଯାଏ ଏବଂ ତାକୁ ଛୋଟ ଆମାଉଣ୍ଟର ଗୋଟେ ସାଲାରୀ ଦେଇଦିଏ। ତ ଏକ୍ଜାକ୍ଟଲି ଆମେ ବି ସେଇଆ କରନ୍ତିନି କି? ଦୁନିଆର 99% ଲୋକ ଏମିତି ଅଛନ୍ତି ଯେଉଁମାନେ କେବଳ ଟଙ୍କା ପାଇଁ ହିଁ ନିଜର ସବୁ ଟାଇମ୍ ବିକ୍ରି କରି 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 ଚାଲନ୍ତି। କିନ୍ତୁ ଦୁନିଆରେ ଖୁବ୍ କମ୍ ଲୋକ ଥାନ୍ତି ଯେଉଁମାନେ ନିଜର ଟାଇମ୍କୁ ସମ୍ମାନ ଦିଅନ୍ତି ଏବଂ ନିଜର ଟାଇମ୍କୁ ଠିକ୍ ଜାଗାରେ ୟୁଟିଲାଇଜ କରନ୍ତି, ଏବଂ ସେଇମାନେ ହିଁ ଦୁନିଆରେ ବହୁତ ଧନୀ ହେଇପାରନ୍ତି। ସୋ ଧନୀ ହେବାର କିଛିଟା ଫଣ୍ଡାମେଣ୍ଟାଲ କହିବି ଏବଂ ପଏଣ୍ଟ ୱାଇଜ୍ ମୁଁ ଆପଣଙ୍କୁ କିଛିଟା ଫଣ୍ଡାମେଣ୍ଟାଲ କହିବି, ଯେଉଁ ଫଣ୍ଡାମେଣ୍ଟାଲ ଯଦି ଆପଣ ଆପ୍ଲାଏ କରିପାରୁଛନ୍ତି ତେବେ ଆପଣଙ୍କୁ ଧନୀ ହେବାରୁ କେହି ବି ଅଟକେଇ ପାରିବେନି। ପଏଣ୍ଟ ନମ୍ବର 1 ହେଉଛି ଫାଇନାନ୍ସିଆଲ ଲିଟରେସି। କୁହାଯାଏ କି ଆମେ ଛୁଆଦିନରୁ ଏତେ ସାରା ପାଠ ପଢ଼ନ୍ତି, ଯେମିତିକି ଫିଜିକ୍ସ କୁହନ୍ତୁ, ବାୟୋଲୋଜି କୁହନ୍ତୁ, ବଟନୀ କୁହନ୍ତୁ, କେମିଷ୍ଟ୍ରି କୁହନ୍ତୁ, ଏତେ ସାରା ପାଠ ପଢ଼ନ୍ତି। ଏବଂ କମର୍ସରେ ବି ଆମକୁ କ'ଣ କରାଯାଏ, ଯେମିତିକି ଆକାଉଣ୍ଟାନ୍ସି କୁହନ୍ତୁ, ମ୍ୟାନେଜମେଣ୍ଟ କୁହନ୍ତୁ, ଆର୍ଟ୍ସରେ ଯେମିତି ବହୁତ ସାରା ସବଜେକ୍ଟ ଅଛି, ଇକୋନୋମିକ୍ସ କୁହନ୍ତୁ, ଏ ସବୁ ସବଜେକ୍ଟ ପିଲାମାନେ କ'ଣ କରନ୍ତି ନା କେବଳ ମାର୍କ ରଖିବା ପାଇଁ ହିଁ ପଢ଼ନ୍ତି। କିନ୍ତୁ ଏହାର ପ୍ରାକ୍ଟିକାଲ ଲାଇଫରେ ଆମେ କ'ଣ ୟୁଜ୍ କରନ୍ତି? ଯଦି ଗୋଟେ ଏକ୍ଜାମ୍ପଲ ଦେଉଛି, ଆମେ ଯାହା ଲିଟରେଚର ପଢ଼ିଲେ କିମ୍ବା ଯଦି ଆମେ ହିଷ୍ଟ୍ରି ବି ପଢ଼ିଲେ, ହିଷ୍ଟ୍ରି ଆଉ ଲିଟରେଚରକୁ ଆମେ ଆମର ଡେ ଟୁ ଡେ ଲାଇଫରେ ନିଜର କମର୍ସିଆଲ ଇନକମ୍ ସୋର୍ସ ବାହାର କରିବା ପାଇଁ କ'ଣ ୟୁଟିଲାଇଜ କରନ୍ତି? କିଛି ବି ନୁହଁ। ଏକ୍ଜାକ୍ଟଲି ଯଦି ଆପଣଙ୍କୁ ଟାଇମ୍ ଇନଭେଷ୍ଟ କରିବାର ଅଛି ଏବଂ ଯଦି ଆପଣଙ୍କୁ ନଲେଜ ନେବାର ଅଛି, ତେବେ ଗୋଟିଏ ନଲେଜ ହିଁ କେବଳ ଆପଣଙ୍କୁ ଧନୀ କରିପାରିବ, ତାହା ହେଉଛି ଫାଇନାନ୍ସିଆଲ ଲିଟରେସି। ମାନେ ଆପଣ ଟଙ୍କା କମେଇବାର ଶାସ୍ତ୍ରକୁ ଯଦି ଶିଖି ଯାଉଛନ୍ତି ତେବେ ଆପଣ ବହୁତ ଧନୀ ହେଇପାରିବେ। କିନ୍ତୁ ଦୁଃଖର ବିଷୟ ଏହା କି ଆମର ଇଣ୍ଡିଆ କ'ଣ, ଆମର ୱାର୍ଲଡର ପାଠପଢ଼ା ସିଲାବସରେ ଏମିତି କୌଣସି ସିଲାବସ ଡିଜାଇନ କରାଯାଇନି ଯୋଉ ସିଲାବସରେ କି ଆପଣଙ୍କୁ ପଇସା କେମିତି କମାଯାଇ ପାରିବ, ମଣିଷ ଗୋଟେ ଧନୀ କେମିତି ହେଇପାରିବ, ତା ଉପରେ କିଛି ବି ବତା ହୁଏନି। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କିଛିଟା ସେଲ୍ଫ ହେଲ୍ପ ବିଜନେସ୍ ବୁକ୍ ପଢ଼ିବାକୁ ପଡ଼ିବ। ଯେମିତିକି ମୁଁ ଆଜି ଯୋଉ ନଲେଜ ଆପଣଙ୍କୁ ଦଉଛି ତାହା ହେଉଛି ରିଚ୍ ଡ୍ୟାଡ୍ ପୁଅର ଡ୍ୟାଡ୍ର ଗୋଟେ ସୋର୍ସ। ତ ଆପଣ ରିଚ୍ ଡ୍ୟାଡ୍ ପୁଅର ଡ୍ୟାଡ୍ ପଢ଼ିପାରିବେ, ଥିଙ୍କ ଆଣ୍ଡ ଗ୍ରୋ ରିଚ୍ ପଢ଼ିପାରିବେ। ଛୋଟ ଛୋଟ ବହିରୁ ଆପଣ ଆରମ୍ଭ କରନ୍ତୁ। ସେଲ୍ଫ ହେଲ୍ପ ବୁକ୍ରେ ଆପଣ ଏତେ ସାରା ଫାଇନାନ୍ସିଆଲ ନଲେଜ ପାଇବେ ଯାହାଫଳରେ ଆପଣଙ୍କର ବ୍ରେନରେ ଫାଇନାନ୍ସ ପ୍ରତି ଥିବା ନକାରାତ୍ମକ ବିଶ୍ୱାସ ସକାରାତ୍ମକ ବିଶ୍ୱାସରେ କନଭର୍ଟ ହେଇପାରିବ। ଯାହାଫଳରେ ଆପଣ ଯେତେବେଳକୁ ଟଙ୍କା ଉପରେ ବିଶ୍ୱାସ ବହୁତ ମାତ୍ରାରେ କରୁଛନ୍ତି ତେବେ ହିଁ ଯାଇକି ଆପଣ ଫାଇନାନ୍ସିଆଲି ନିଶ୍ଚୟ ସକ୍ସେସ୍ ହେଇପାରିବେ। ସୋ ଫ୍ରେଣ୍ଡସ୍, ପଏଣ୍ଟ ନମ୍ବର 2କୁ ଯିବା। ଭିଡ଼ରେ ଚାଲିବା ବନ୍ଦ କରନ୍ତୁ ଏବଂ ନିଜର ମନର କଥା ଶୁଣନ୍ତୁ। ମାନେ ଦୁନିଆରେ ମ୍ୟାକ୍ସିମମ୍ ଲୋକ ଭିଡ଼ରେ ଚାଲନ୍ତି, ଯେମିତିକି ଆମର ବଡ଼ ବାପା, କାକା, ପିଉସା, ଯେତେ ଫ୍ୟାମିଲି ମେମ୍ବର୍ସ ଆଣ୍ଡ ଫ୍ରେଣ୍ଡସ୍, ସେମାନେ ଆପଣଙ୍କୁ ଜବ୍ କରିବାକୁ ହିଁ ଇନ୍ସପାୟାର କରିବେ କି ତୁ ଜବ୍ କର, ଏଇଠି ଚାକିରି ବାହାରିଛି, ଏଇ ଗଭର୍ଣ୍ଣମେଣ୍ଟ ଜବ୍ କର, ଏଇଠି ସିଭିଲ ସର୍ଭିସ ପକା, ଏମିତି ବହୁତ ସାରା ଆପଣଙ୍କୁ ସଜେସନ ଦେବେ। ଏବଂ ଆପଣ ଯେତେବେଳକୁ ନିଜେ ଗୋଟେ କିଛି ନିଜର ମନର କଥା ଶୁଣିବାକୁ ଚାହୁଁଥିଲେ ମଧ୍ୟ ଏମାନେ କ'ଣ କରିବେ, ଆପଣଙ୍କୁ ଆସିକି ବହୁତ ମାତ୍ରାରେ ଡାଇଭର୍ଟ କରିବାକୁ ଚାହିଁବେ, ଯାହାଫଳରେ ଆପଣ ଯେକୌଣସି ବି ବିଜନେସ୍ କରିବାକୁ ଚାହୁଁଥିଲେ ମଧ୍ୟ ଆପଣ କରିପାରନ୍ତି ନାହିଁ। ତେଣୁକରି ଯେତେବେଳକୁ ମଣିଷ ନିଜର ମନର ଭିତର କଥା ଶୁଣେ ସେଇ ଟାଇମ୍ରେ ହିଁ ଆକ୍ଚୁଆଲି ମଣିଷ ରାଇଟ୍ ଡିସିସନ୍ ନେଇପାରେ। କିନ୍ତୁ ମଣିଷ ଭୁଲ କ'ଣ କରେ ନା ଡିସିସନ୍ ନେବାର ଚକ୍କରରେ କ'ଣ ମଣିଷ ହେଉଛି ବହୁତ ଲୋକଙ୍କୁ ପଚାରେ କି ମୁଁ ଏଇଟା କରିବା ଠିକ୍ ହେବ କି ମୁଁ ସେଇଟା କରିବା ଠିକ୍ ହେବ, ଏବଂ ସେ ସେଇ ଭିଡ଼ର ଲୋକମାନଙ୍କୁ ହିଁ ପଚାରେ ଯେଉଁମାନଙ୍କର ଏଇ ଉପରେ କୌଣସି ବି ଏକ୍ସପିରିଏନ୍ସ ନଥାନ୍ତି, ଏବଂ ସେମାନେ ଆପଣଙ୍କୁ ଭୁଲ ସଜେସନ୍ ଦିଅନ୍ତି ଏବଂ ଭୁଲ ଟ୍ରାକ୍ ଦେଖାନ୍ତି। ତେଣୁକରି ସବୁବେଳେ ଲିଡରସିପ୍ ନିଅନ୍ତୁ।
ସେମିତି ଲୋକକୁ ହିଁ ଆପଣ ନିଜର ଫାଇନାନ୍ସିଆଲ ଆୱାରନେସ୍ ଉପରେ କିମ୍ବା ଫାଇନାନ୍ସିଆଲ କୋଶ୍ଚିନ୍ କରନ୍ତୁ, ଯିଏ ଫାଇନାନ୍ସିଆଲି ବହୁତ ସକ୍ସେସ୍ ହେଇଛି। ଯଦି ଆପଣ ଗୋଟେ କୋଟିପତି ଲୋକକୁ ପଚାରୁଛନ୍ତି କି କୋଟିଏ ଟଙ୍କା କେମିତି କମାଯାଇ ପାରିବ, ସେ ଆପଣଙ୍କୁ ସବୁ ରାସ୍ତା ଦେଖେଇ ପାରିବ ଯୋଉଠିକି ଆପଣ ଯାଇକି କୋଟିଏ ଟଙ୍କା କମେଇ ପାରିବେ। କିନ୍ତୁ ଯଦି ଆପଣ ଗୋଟେ 1000 ଟଙ୍କା ପାଖରେ ନଥିବା ଲୋକକୁ ବି ଯଦି ଯାଇକି ପଚାରୁଛନ୍ତି କି ମୁଁ କୋଟିଏ ଟଙ୍କା କେମିତି କମେଇବି, ତାହେଲେ ସେ କ'ଣ ଆପଣଙ୍କୁ ରାଇଟ୍ ସଜେସନ ଦେଇପାରିବ କି? ତେଣୁକରି ଆପଣ ଯଦି ଜାଣିଛନ୍ତି କି ବିଜନେସରେ ହିଁ ସକ୍ସେସ୍ ଅଛି ଏବଂ ବିଜନେସରେ ହିଁ ଆପଣ ଧନୀ ହେଇପାରିବେ, ଆପଣ ଗୋଟେ ଜବ୍ ହୋଲ୍ଡର ପାଖକୁ ଯାଇକି ଯଦି ପଚାରୁଛନ୍ତି କି ମୁଁ ବିଜନେସରେ କେମିତି ସକ୍ସେସ୍ ହେବି, ତାହେଲେ ସେ ଆପଣଙ୍କୁ କ'ଣ ରେକମେଣ୍ଡେସନ ଦେବ କି ବିଜନେସରେ ବହୁତ ରିସ୍କ ଅଛି, ସମସ୍ତଙ୍କ ଦ୍ୱାରା ବିଜନେସ୍ ହବନି, ସେ ଲୋକ କରିଥିଲା ବା ବିଜନେସ୍ ବୁଡ଼ିଗଲା, ମୁଁ ବି କରିଥିଲି ବିଜନେସ୍, ଏଇ ବିଜନେସ୍ କରିଥିଲି, ନେଟୱାର୍କ ମାର୍କେଟିଂ ବିଜନେସ୍ କରୁଥିଲି, ସବୁ ବେକାର ଜିନିଷ। ବିଜନେସ୍ କେବଳ କିଛି ଲୋକଙ୍କ ଭାଗ୍ୟରେ ଥାଏ, ସେମାନେ ଲୋକଙ୍କୁ ବୋକା ବନେଇକି କରନ୍ତି। କିନ୍ତୁ ତାଙ୍କ କଥା ଆପଣଙ୍କୁ ଶୁଣିବାର ନାହିଁ, କେବଳ ସେଇ ଲୋକର କଥା ହିଁ ଶୁଣିବେ ଯୋଉ ଲୋକ ଆପଣଙ୍କୁ ରାଇଟ୍ ନଲେଜ ଦେଇପାରିବ। ତେଣୁକରି ଭିଡ଼ରେ ଚାଲିବା ବନ୍ଦ କରନ୍ତୁ ଏବଂ ନିଜେ ନିଜର କଥା ଶୁଣନ୍ତୁ, କିଛି ଲୋକଙ୍କର ହେଲ୍ପ ନିଅନ୍ତୁ ଯୋଉ ଲୋକଙ୍କର ଆକ୍ଚୁଆଲି ଫାଇନାନ୍ସିଆଲ ନଲେଜ ଅଛି, ତେବେ ଯାଇକି ଆପଣ କେବେ ହେଲେ ବି ଧନୀ ହେଇପାରିବେ। ସୋ ଫ୍ରେଣ୍ଡସ୍, ପଏଣ୍ଟ ନମ୍ବର 3 କୁ ଯିବା। ପଏଣ୍ଟ ନମ୍ବର 3 କ'ଣ କହେ ନା, ଗରିବ ଲୋକମାନେ ବହୁତ ଶୀଘ୍ର ସଉକ କରିବା ଆରମ୍ଭ କରନ୍ତି ଏବଂ ଧନୀ ଲୋକମାନେ ଟିକେ ଲେଟ୍ରେ ସଉକ କରନ୍ତି। ଯେମିତିକି ଯେତେବେଳକୁ ଗୋଟେ ଗରିବ ଲୋକ ପାଖକୁ ହଠାତ୍ 5 ଲକ୍ଷ ଟଙ୍କା ଆସିଯାଏ, ତ ଗରିବ ଲୋକ କ'ଣ କରେ ନା ସିଧା ଯିବ, ଗୋଟେ କାର କିଣିଦବ କିମ୍ବା ଗୋଟେ ଘର କିଣିଦବ କିମ୍ବା ଗୋଟେ ଜାଗା କିଣିଦବ, କିଛି ନା କିଛି ଖର୍ଚ୍ଚ ଏମିତି କରିଦିଏ ଯାହାଫଳରେ ତା ପାଖରେ ଆଉ ପଇସା ରହେନି। କିନ୍ତୁ ଧନୀ ଲୋକ କ'ଣ କରେ, ସେ ସେଇ ପଇସାକୁ ଗୋଟେ ରାଇଟ୍ କାମରେ ଲଗାଏ। ଯେମିତିକି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ଗୋଟେ ଗରିବ ଲୋକର ମେଣ୍ଟାଲିଟି କ'ଣ? ମୋ ପାଖରେ ଗୋଟେ ବହୁତ ସୁନ୍ଦର ଘରଟେ ଥାନ୍ତା, ଏବଂ ସେ କ'ଣ କରେ ନା ଟଙ୍କା ଇନଭେଷ୍ଟମେଣ୍ଟ କରି ଘର କରିଦିଏ ଏବଂ ପୁଣି କ'ଣ କରେ ନା ସେ ଘରେ ସେ ନିଜେ ରହେ। କିନ୍ତୁ ଧନୀ ଲୋକର ଷ୍ଟ୍ରାଟେଜି କ'ଣ ନା ଯଦି ତାକୁ ଘର ଦରକାର ତ ସେ କ'ଣ କରେ ନା ଫାଷ୍ଟ ହେଉଛି ଗୋଟେ ବ୍ୟାଙ୍କରୁ ଲୋନ୍ ନିଏ। ଲୋନ୍ ନେଇକି କ'ଣ କରେ ନା ଘର କରେ। ଘର କରିକି ପୁଣି କ'ଣ କରେ ନା ଘରକୁ ଭଡ଼ାରେ ଲଗାଏ ଏବଂ ଘରକୁ ଯୋଉ ଭଡ଼ାରେ ଲଗାଏ ସେଇଠୁ ଯାହା ରେଣ୍ଟ ପାଏ, ସେ ରେଣ୍ଟର ଯଦି 2 ଟଙ୍କା ରେଣ୍ଟ ପାଏ, ତେବେ କ'ଣ କରେ ନା ଟଙ୍କାଟେ ହେଉଛି ଲୋନ୍ ସୁଝାଏ ଏବଂ ଟଙ୍କାଟେ ହେଉଛି ନିଜକୁ ପ୍ରଫିଟ୍ ଦିଏ। ଏହା ଫଳରେ କ'ଣ ହୁଏ ନା 5-6 ବର୍ଷ ପରେ ଯାଇକି କ'ଣ ହୁଏ ନା ତାର ଘରର ଲୋନ୍ ବି ସୁଝିଯାଏ, ଘର ବି ତାର ହେଇଯାଏ ଏବଂ ତାର କିଛି ମାତ୍ରାରେ ପ୍ରଫିଟ୍ ବି ସେ ନିଜ ପାଖକୁ ଆଣିପାରେ। ତ ଧନୀ ଲୋକ ସବୁବେଳେ ଷ୍ଟ୍ରାଟେଜି ନେଇକି କାମ କରେ। ଗରିବ ଲୋକ କ'ଣ କରେ ନା ତା ପାଖକୁ ଯେତେବେଳକୁ କିଛି ପଇସା ଆସିଯାଏ, ସେ କିଛି ଷ୍ଟ୍ରାଟେଜି ନେଇନି, ସେ ସିଧା ଇନଷ୍ଟାଣ୍ଟ ଆକ୍ସନ ନେବା ଆରମ୍ଭ କରେ ଏବଂ ପୁଣି ସେ ପଇସା ଖର୍ଚ୍ଚ କରିଦେଲା ପରେ ଏଗେନ୍ ଗରିବ ହେଇଯାଏ। ଯେମିତିକି ମୁଁ ଆପଣଙ୍କୁ କହୁଛି, ଯଦି ସପୋଜ ମୋ ପାଖରେ 1 କୋଟି ଟଙ୍କା ଅଛି, ତେବେ ମୁଁ ଗୋଟେ 10 ଲକ୍ଷ ଟଙ୍କାର ଯଦି କାର ନେଉଛି, ତେବେ ମୋ ପାଖରେ 90 ଲକ୍ଷ ଟଙ୍କା ରହିଲା, ତ ମୁଁ ରିସ୍କଟା କାରରେ ନେଇପାରିବି ଏବଂ ମୋର ଲାଇବିଲିଟି ଉପରେ ଖର୍ଚ୍ଚ କରିପାରିବି। କିନ୍ତୁ ଗରିବ ଲୋକ କ'ଣ କରେ ନା ତା ପାଖରେ ଯଦି 10 ଲକ୍ଷ ଟଙ୍କା ଅଛି, ତ ସେ କ'ଣ କରେ ନା 10 ଲକ୍ଷ ଟଙ୍କାର ସଉକ କରିବା ପାଇଁ ସେ କାର କିଣିଦିଏ ଏବଂ ପୁଣି ତା ପାଖରେ ସବୁ ପଇସା ସରିଲା ପରେ ପୁଣି ଗରିବୀର ଗୀତ ହେଉଛି ଗାଏ। ଧନୀ ଲୋକ ଯେତେବେଳକୁ ଗୋଟେ ଘର ଲୋନରେ କରେ ଏବଂ ଭଡ଼ା ଦେଇଦିଏ, ସେଠୁ ସେ ଭଡ଼ା ପାଏ। କିନ୍ତୁ ଗରିବ ଲୋକ କ'ଣ କରେ ନା ତାର ସଉକ ପୁରା କରିବା ପାଇଁ ଗୋଟେ କାର କିଣେ ଆଣ୍ଡ କାରରେ ପୁଣି ସେ ପ୍ରତି ମାସ ପେଟ୍ରୋଲ ନହେଲେ ଡିଜେଲ ମଧ୍ୟ ପକାଏ ଏବଂ ଆଉ କ'ଣ ଖର୍ଚ୍ଚ ନା ପୁରା ମେଣ୍ଟେନାନ୍ସ ଖର୍ଚ୍ଚ ବି କରେ। ଏବଂ ଏଇଟା ବି ଆପଣ ଜାଣି ରଖିଥିବା ଦରକାର କି ଆମେ ଯୋଉ ଦିନ କାର କିଣନ୍ତି, ତାର ନେକ୍ସଟ ଡେ ହିଁ କାରର ଡେପ୍ରିସିଏସନ ଭ୍ୟାଲୁ 20% କମିଯାଏ। ମାନେ ଯଦି ଆପଣ 10 ଲକ୍ଷ ଟଙ୍କାର କାର କିଣୁଛନ୍ତି, ଯଦି ତାକୁ ମାସେ ପରେ ବି ଯଦି ବିକୁଛନ୍ତି, ତାହା ନିଶ୍ଚୟ 8 ଲକ୍ଷ ଟଙ୍କା ହେଇଯାଏ। କିନ୍ତୁ ଯଦି ଆପଣ ଗୋଟେ ଘର କିଣୁଛନ୍ତି, ତ ଘର କିଣିଲା ପରେ ତାର ଭ୍ୟାଲୁ କ'ଣ ହୁଏ? ପଛେ ଆପ୍ରିସିଏଟ୍ ହୁଏ। ଆପଣ ଯଦି 10 ଲକ୍ଷ ଟଙ୍କାର ଗୋଟେ ଘର କିଣୁଛନ୍ତି, ତାହା 2 ବର୍ଷ ପରେ ଯାଇକି 12 ଲକ୍ଷ, 15 ଲକ୍ଷ ହେଇଯିବ, କିନ୍ତୁ କେବେ ହେଲେ ବି 10 ଲକ୍ଷ ଟଙ୍କାରୁ ତାର ଭ୍ୟାଲୁ କମେ ନାହିଁ। ସୋ ଫ୍ରେଣ୍ଡସ୍, ପଏଣ୍ଟ ନମ୍ବର 4କୁ ଯିବା, ଲୋଭ ଏବଂ ଡର। ଗୋଟେ ଗରିବ ଲୋକ ପାଖକୁ ଯଦି ଥରେ ଟଙ୍କା ଆସିଯାଏ, ତେବେ ଲୋକଟି କ'ଣ ଭାବେ ନା ଏ ଟଙ୍କା ମୋର ଚାଲିଯିବନି ତ। ସେଇ ଡରରେ ସେ କ'ଣ କରେ, ଏମିତି ନେଗେଟିଭ ବିଲିଫ ସେଇ ଟଙ୍କା ଉପରକୁ ଆଣେ, ସେ ଟଙ୍କା କୋଉ ନା କୋଉ ୱେରେ ହେଉଛି ତା ପାଖରୁ ଚାଲିଯାଏ। କିନ୍ତୁ ଗୋଟେ ଧନୀ ଲୋକ ପାଖକୁ ଯେତେବେଳେ ଟଙ୍କା ଆସେ, ସେ ତାକୁ ନେଇକି ଲୋଭ କରେନି କି ତାକୁ ନେଇକି କେବେ ହେଲେ ବି ଡର ପ୍ରକାଶ କରେନି ଏବଂ ସେ ତାକୁ ରାଇଟ୍ ଜାଗାରେ ୱିଥ୍ ଫୁଲ୍ ଇଣ୍ଟେଲିଜେନ୍ସ, ବୁଦ୍ଧିମତାର ସହିତ ସେ ଟଙ୍କାକୁ ନେଇକି ଇନଭେଷ୍ଟ କରେ ଏବଂ ସେଇଠୁ ରିଟର୍ନ ପାଏ। ଯେତେବେଳେ ଗୋଟେ ଲୋକ ହଠାତ୍ 1 କୋଟି ଟଙ୍କାର ଗୋଟେ ଲଟେରୀ ପାଇଯାଏ, ଗୋଟେ ଗରିବ ଲୋକ ଯଦି 1 କୋଟି ଟଙ୍କାର ଲଟେରୀ ପାଉଛି, ତ ତା ମନରେ ହଠାତ୍ ଡର ଆସିଯାଏ କି ୟାକୁ ମୁଁ କ'ଣ କରିବି, ଏବଂ ଲୋଭ ମଧ୍ୟ ମନ ଭିତରେ ଥାଏ, ଯୋଉଟାକି ତାର ନେଗେଟିଭ ବିଲିଫ ଟଙ୍କା ପ୍ରତି ବେଶୀ ବଢାଏ, ଯାହାଫଳରେ ସେ ଟଙ୍କାକୁ ସମ୍ଭାଳି ପାରେନି ଏବଂ ଏଗେନ୍ ଯେତେବେଳକୁ ବିନା ଇଣ୍ଟେଲିଜେନ୍ସ ଏବଂ ବିନା ବୁଦ୍ଧିମତାର ସହିତ ସେ ଟଙ୍କାକୁ ଖର୍ଚ୍ଚ କରି ଚାଲେ, ଆଉ ଥରେ ସେ ପୁଣି ଗରିବ ହେଇଯାଏ। କିନ୍ତୁ ଯଦି ଗୋଟେ ଧନୀ ଲୋକ ଟଙ୍କା ପାଇଲେ ବି ତାକୁ କେମିତି ସଦୁପଯୋଗ କରିକି ଆଗକୁ ବଢେଇକି କେମିତି ସେଠୁ ଆହୁରି ଟଙ୍କା ସେ ଇନକମ୍ କରିପାରିବ, ତାର ଷ୍ଟ୍ରାଟେଜି ନେଇପାରେ। ଏବଂ ଧନୀ ଲୋକ କେବେ ହେଲେ ବି ଲୋଭ କରେନି କି କେବେ ଲଟେରୀ କିଣେନି, କାହିଁକି ନା ତାର ନିଜ ଉପରେ ବିଲିଭ ଥାଏ ଏବଂ ନିଜର କାମ ଏବଂ ଷ୍ଟ୍ରାଟେଜି ଉପରେ ବିଲିଭ ଥାଏ, ଯାହାଫଳରେ ସେ ଲଟେରୀ ଭଳିଆ ହିଁ ପ୍ରଫିଟ୍ ସେ ନିଜର ବିଜନେସରୁ ହିଁ କମେଇ ପାରେ। So friends, point number 5, security. ମୁଁ ଯଦି ମୋ ଭଉଣୀ ପାଇଁ ଏଇନା ଗୋଟେ ପ୍ରସ୍ତାବ ଖୋଜିବି, ତାହେଲେ ମୁଁ କ'ଣ ଖୋଜିବି? ତାର ଟଙ୍କା ଦେଖିବି? ବିଲକୁଲ ନାହିଁ। ତାର ବିଜନେସ୍ ଦେଖିବି? ବିଲକୁଲ ବି ନାହିଁ। ତାର ଜବ୍ ଦେଖିବି? ବିଲକୁଲ ବି ନାହିଁ। ତେବେ ଦେଖିବି କ'ଣ? ତା ଜବ୍ରେ ସାଲାରୀ କେତେ ଆସୁଛି ଏବଂ ସେଇ ଜବ୍ଟା କେତେ ଦିନ ପର୍ଯ୍ୟନ୍ତ ଯିବ, ମାନେ କେତେ ସିକ୍ୟୋର। ଏକ୍ଜାକ୍ଟଲି ମଣିଷ ମଧ୍ୟ ତାର ନିଜର ଲାଇଫରେ ଏମିତି ସିକ୍ୟୁରିଟି ହିଁ ଦେଖେ ଏବଂ ସିକ୍ୟୁରିଟି ଦେଖିବା ଚକ୍କରରେ କ'ଣ ହୁଏ ନା ସେ ରିସ୍କ ମଧ୍ୟ ନେବା ପାଇଁ ଡରେ ଏବଂ ଜାଣିଥାନ୍ତି ଯୋଉଠି ରିସ୍କ ନାହିଁ ମାନେ ସେଠି ରିଟର୍ନ ମଧ୍ୟ ନାହିଁ। ତେଣୁକରି ଆମେ ସିକ୍ୟୋର ଜବ୍ ଖୋଜିକି କ'ଣ କରନ୍ତି ନା ନିଜ ଲାଇଫରେ ୱାଟ୍ ନିଜେ ହିଁ ଲଗାନ୍ତି। ଯେମିତିକି ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ସିକ୍ୟୋର ଜବ୍ ଦରକାର, ପେନସନ୍ ଦରକାର, ଲାଇଫରେ ସବୁ କିଛି ଠିକ୍ ଚାଲୁ ବୋଲି ଦରକାର। ବୋରିଂ ଆଣ୍ଡ ସିକ୍ୟୋର ଲାଇଫ ବଞ୍ଚିକି ଆପଣ କେବେ ହେଲେ ବି ଗୋଟେ ଇଣ୍ଟରେଷ୍ଟିଂ ଇନକମ୍ ଯେମିତି କୋଟି କୋଟି ଟଙ୍କା କମେଇ ପାରିବେନି। କିଛି ଲକ୍ଷ କମେଇ ଦେଇପାରନ୍ତି, କିନ୍ତୁ ବଡ଼ ଏବଂ ଧନୀ ହେବା ପାଇଁ ଯେତିକି ଟଙ୍କା ଦରକାର ଆପଣ କେବେ ହେଲେ ବି କମେଇ ପାରିବେନି। ତେଣୁକରି ସିକ୍ୟୁରିଟି କଥା ଛାଡ଼ନ୍ତୁ, ଜବ୍ କଥା ଛାଡ଼ନ୍ତୁ ଏବଂ କୋଉଠି ମୋତେ କିଏ ପଇସା ଦେବ, କିଏ ମୋର ଲାଇଫର ସିକ୍ୟୁରିଟି ନେବ, ଏଇସବୁ କଥା ଭୁଲିକି ମୁଁ କେତେ ରିସ୍କ ନେଇପାରିବି, ମୁଁ କେତେ ଭଲ ଆଇଡ଼ିଆ ଇନଭେଷ୍ଟ କରିପାରିବି, ମୁଁ କ'ଣ ଏମିତି ଗୋଟେ କାମ କରିବି ଯୋଉଥିରେ ମୋତେ କମ୍ ହାର୍ଡୱାର୍କ କରିକି ବହୁତ ବଡ଼ ଆମାଉଣ୍ଟର ଗୋଟେ ଟଙ୍କା ମିଳିପାରିବ, ତା ଉପରେ ଆଇଡ଼ିଆ ଲଗେଇବା ଆରମ୍ଭ କରନ୍ତୁ, ନିଜର ନଲେଜ ବଢ଼ାନ୍ତୁ ଏବଂ ସିକ୍ୟୁରିଟି କଥା ପୁରାପୁରି ଭାବରେ ଭୁଲି ଯାଆନ୍ତୁ। ସିକ୍ୟୁରିଟି ଉପରେ ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ସିକ୍ୟୁର ଇନକମ୍ ସବୁବେଳେ କ'ଣ ହୁଏ ନା ଯୁକ୍ତ ହେଇ ହେଇଯାଏ, ଯେମିତିକି 5 + 5 + 5 + 5 + 5। 5 ବର୍ଷର ଇନକମ୍ ଆପଣଙ୍କର କେତେ ହେଉଛି ନା ମାତ୍ର 25 ହିଁ ପାଉଛନ୍ତି। କିନ୍ତୁ ଅନସିକ୍ୟୁର ଏବଂ ରିସ୍କି ଇନକମ୍ କ'ଣ ହୁଏ ନା ସବୁବେଳେ ଗୁଣିତକ ହେଇକି ଯାଏ, ମିନ୍ସ 5 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5। ଆପଣ ନିଜେ ବି ଅନ୍ଦାଜା ଲଗେଇ ପାରିବେ କି ମଲ୍ଟିପ୍ଲାଏ ଇଣ୍ଟୁ 5 କଲା ବେଳକୁ 5 5 to the power 5 କେତେ ହେଉଛି, ଆପଣ ନିଜେ ଦେଖିପାରନ୍ତି, ସ୍କ୍ରିନ୍ରେ ଲେଖା ହେଇଛି। ତେବେ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଯଦି ଆପଣ ଏତିକି ଟଙ୍କା ଆମାଉଣ୍ଟରୁ କିଛି ପଇସା ଲସ୍ ବି କରିଦେଉଛନ୍ତି ତ ତେବେ ବି ଆପଣ ଗୋଟେ ଜବ୍ରୁ ଆପଣଙ୍କୁ ଯେତିକି ଟଙ୍କା ମିଳୁଛି ତାଠୁ ବହୁତ ଆମାଉଣ୍ଟର ଅଧିକ ଟଙ୍କା ଆପଣ ପାଇପାରିବେ। ଇଭିନ୍ ଯଦି ୟାର ଅଧା ଆମାଉଣ୍ଟ ବି ଆପଣ ଲସ୍ କରିଗଲେ, ବିଜନେସରେ ଯଦି ଆପଣଙ୍କର ୟାର ଅଧା ଆମାଉଣ୍ଟ ବି ଲସ୍ ହେଇଯାଉଛି, ତେବେ ବି ଆପଣଙ୍କର ଯେତିକି ଆମାଉଣ୍ଟ ପ୍ରଫିଟ୍ ହେଉଛି ତାହା ଆପଣଙ୍କର ଇନକମ୍ ଠାରୁ ଅଧିକ ରହୁଛି। What is the difference between income and wealth? Income ମାନେ କ'ଣ ନା ଆମର ହାର୍ଡୱାର୍କ ବାବଦକୁ ଆମକୁ ମାସ ଶେଷରେ ଯାହା ମିଳେ ତାକୁ ହିଁ ଇନକମ୍ କୁହାଯାଏ। ପୁଣି ସେଇଥିରୁ କ'ଣ ହୁଏ ନା ବହୁତ ସାରା ବିଲ୍ ପେମେଣ୍ଟରେ ପଳାଏ, କ୍ଷୀର ବିଲ୍, ପରିବା ବିଲ୍, ପେପର ବିଲ୍, ଇଲେକ୍ଟ୍ରିକ୍ bill, ଏମିତି ହେଇକି ସବୁ ବିଲ୍ ହିଁ ପଳାଏ। କିନ୍ତୁ ୱେଲ୍ଥ କ'ଣ ନା ଯୋଉ ଟଙ୍କା ଆମେ ରଖନ୍ତି ଏବଂ ଆମେ ବିନା କାମ କରିକି ମଧ୍ୟ ଯୋଉ ଟଙ୍କା ଆପଣଙ୍କୁ ପାସିଭ ଇନକମ୍ ଜେନେରେଟ୍ କରେ। ଯେମିତିକି ସପୋଜ ଆପଣଙ୍କର 1 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ ଅଛି ଆଣ୍ଡ 1 କୋଟି ଟଙ୍କାରୁ ଆପଣଙ୍କୁ ସପୋଜ 70,000 ଟଙ୍କା ପ୍ରତି ମାସ ଇଣ୍ଟରେଷ୍ଟ ଆକାରରେ ଆସୁଛି, ତା ପାଇଁ ଆପଣଙ୍କୁ କିଛି ଖଟିବାକୁ ପଡୁନି, କିନ୍ତୁ ତାହା ହେଉଛି ଆପଣଙ୍କ ପାଇଁ ଇନକମ୍ ଜେନେରେଟ୍ କରୁଛି। ଯେମିତିକି ଆପଣଙ୍କର ଗୋଟେ ଘର ଅଛି, ଆପଣ ଘରୁ ପ୍ରତି ମାସ ହେଉଛି 30,000 ଟଙ୍କା ଭଡ଼ା ପାଉଛନ୍ତି, ତାହା କ'ଣ କରେ ନା ଆପଣଙ୍କର ବିନା କାମ କରିକି ମଧ୍ୟ ଇନକମ୍ ଜେନେରେଟ୍ କରିବା ଆରମ୍ଭ କରେ। ତେବେ ଯଦି ଆପଣ ସିକ୍ୟୋର ଇନକମ୍ କରୁଛନ୍ତି ତେବେ ଇନକମ୍ କେବଳ ଆପଣଙ୍କର ଡେ ଟୁ ଡେ ଜୀବନର ଏକ୍ସପେଣ୍ଡିଚର ଏବଂ ଲାଇବିଲିଟି ଏବଂ ବିଲ୍ ପେମେଣ୍ଟ କରିବା ପାଇଁ ହିଁ ଆବଶ୍ୟକ ପଡ଼େ। କିନ୍ତୁ ଯଦି ଆପଣ ଅନସିକ୍ୟୋର ଆଉ ରିସ୍କି ଇନକମ୍ ଆପଣ ରଖୁଛନ୍ତି ତେବେ ଜାଣନ୍ତୁ ତାହା ଆପଣଙ୍କର ଇନକମ୍ର ସୋର୍ସ ମଧ୍ୟ ବଢ଼େଇ ବଢ଼େଇ ଯାଏ, ଆପଣଙ୍କର ସବୁ ଖର୍ଚ୍ଚ ଗଲା ପରେ ବି ଆପଣ ଷ୍ଟିଲ୍ ଧନୀ ହେବାର ରାସ୍ତାରେ ହିଁ ଚାଲି ଚାଲି ଯାଆନ୍ତି ଏବଂ ଆପଣଙ୍କ ପାଖକୁ ଟଙ୍କାର ଫ୍ଲୋ କେବେ ହେଲେ ବି ବନ୍ଦ ହୁଏନି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଧନୀ ହେବାର ଏଇସବୁ ପଏଣ୍ଟସ୍ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏଇଥିରୁ ଗୋଟେ ବି ପଏଣ୍ଟ ପସନ୍ଦ ଆସିଛି ତେବେ ତାହାକୁ ଆପଣ ନିଜ ଲାଇଫରେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତଳେ ଦିଆଯାଇଥିବା ସବସ୍କ୍ରାଇବ ବଟନରେ କ୍ଲିକ୍ କରନ୍ତୁ ଏବଂ ଗୋଟେ ଘଣ୍ଟି ଅଛି, ସେଇ ଘଣ୍ଟିକୁ ମଧ୍ୟ କ୍ଲିକ୍ କରିକି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯେମିତିକି ମୁଁ ଯେତେବେଳକୁ ବି ଭିଡ଼ିଓ ଅପଲୋଡ କରିବି ଆପଣଙ୍କ ମୋବାଇଲ ସ୍କ୍ରିନରେ ସେ ଭିଡ଼ିଓ ଯାଇକି ପହଞ୍ଚିବ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ।